ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖିପାରୁଥିବେ, ଆଜି ଏତେ ସାରା ସଜାବଜା କ'ଣ ପାଇଁ ହେଇଛି। ଦେଖିପାରୁଥିବେ, ଏଇଠି ହ୍ୱାଇଟ୍ ବୋର୍ଡ଼ରେ ମଧ୍ୟ ମେନସନ୍ ହେଇଛି। ଆଜି ହେଉଛି ବର୍ଥଡ଼େ ଆମ ଅନୁଷ୍ଠାନରେ ଗୁଡୁର। ଆଜି ହେଉଛି ବର୍ଥଡ଼େ। ଦେଖନ୍ତୁ, ତା ପାଇଁ କ'ଣ କ'ଣ ସବୁ ଆସିଛି, ମୁଁ ଏଇଠି ଦେଖାଉଛି। ଏଇଟା କେକ୍ ଆସିଛି, ଏଇଠି କ୍ୟାପ୍ ଆସିଛି, ଆଉ ଏଇଠି ବେଲୁନ୍ ବି ମଧ୍ୟ ଆସିଛି। ଏଇଠି ଦେଖନ୍ତୁ, ପିଲାମାନେ ଫୁଙ୍କିକିରି ମଧ୍ୟ ବାନ୍ଧିବାରେ ବ୍ୟସ୍ତ। ଗୋଟେ ଥାଇକି ଆମର ଯେତେବେଳେ ଜନ୍ମଦିନ କିଛି ପାଳନ କରୁ, ଏଇଠି ଗୁଡୁ ଠିଆ ହେଇଛି ଦେଖ। ଆଉ ସେତେବେଳେ ଗୋଟେ ଖୁସିର ମାହୋଲ ଥାଏ। ଆମେ ଜନ୍ମଦିନକୁ ଆମେ କେମିତି ସେଲିବ୍ରେଟ୍ କରିବା, କେମିତି କ'ଣ ଖାଇବା, ଏଇସବୁ ଜିନିଷ ଗୋଟେ ମନ ଭିତରେ ଥାଏ। ଅନ୍ୟମାନେ ବି ବହୁତ ଉତ୍ସାହିତ ଥାନ୍ତି, ଆଜି ବର୍ଥଡ଼େ ହେବ, ଆଜି କେମିତି ତାକୁ ସେଲିବ୍ରେଟ୍ କରିବା। ଆଉ ଇଏ ଆମ ଅନୁଷ୍ଠାନର ବଡ଼ ବଡ଼ ପିଲା, ଆଉ ସମସ୍ତେ ବି ଏଠି ବସିଛନ୍ତି ଅପେକ୍ଷା କରି, କେତେବେଳେ ଆମେ କେକ୍ କାଟିବା। ଆଉ ଅଳ୍ପ ସମୟର ଅପେକ୍ଷା, ଚାଲ।
ଭାବୁଥିବା କି ଆଜି କାହାର ଜନ୍ମଦିନ? ଆମ ଅନୁଷ୍ଠାନରେ ଆଜି ସେଠୀର ଜନ୍ମଦିନ ପାଳନ କରାଯାଉଛି। ମୁଁ ବହୁତ ଖୁସି। ଆଉ ଜନ୍ମଦିନରେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ତାର ଜୀବନକୁ ଦୀର୍ଘାୟୁ କରନ୍ତୁ, ସୁଖମୟ କରନ୍ତୁ ଏବଂ ତାକୁ ବିଦ୍ୟା ଦିଅନ୍ତୁ। ତାର ଯାହା ଲକ୍ଷ୍ୟ ଅଛି, ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚୁ। ମୋର ଗୁରୁ ହିସାବରେ ତାକୁ ଆଜି ଏତିକି ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାର ଜନ୍ମଦିନ ଏମିତି ହସି ଖେଳି।
ଚାଲ, ଏଇଠି ପିଲାମାନେ ମଧ୍ୟ ଢେର ସାରା ଚକୋଲେଟ୍, ଖାତା, ପେନ୍ ମଧ୍ୟ ଆଣିଛନ୍ତି, ଆଉ ତାଙ୍କୁ ଗୁଡୁକୁ ମଧ୍ୟ ଦେଲେଣି। ଆଉ ଚାଲ, ଆମେ ବି ମଧ୍ୟ ସାମିଲ ହେଇଯିବା। ଆଉ ଏଇଠି ଫଟୋ ଆମର ବି ଉଠା ଚାଲିଛି।
ଏଥର ସମସ୍ତେ ସ୍ୱର ଦେଇକିରି କହିଲ। ରେ ରୁହ, ରୁହ, ରୁହ।
ଚାଲ, ଏବେ ତ କେକ୍ କଟା ସରିଗଲା। ଏବେ ସମସ୍ତଙ୍କ ପାଇଁ ଭୋଜିର ମଧ୍ୟ ଆୟୋଜନ କରାହେଇଛି। ଆଉ ଆଶା କରିବି, ଯେଉଁମାନେ ଭିଡ଼ିଓଟିରେ ନୂଆ ଅଛନ୍ତି, ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ ଆଉ ଭିଡ଼ିଓଟିରେ ଢେର ସାରା ଭଲ ପାଇବା ଦିଅନ୍ତୁ। ତୁମମାନଙ୍କର ଭଲ ପାଇବା ଆମର ଏକାନ୍ତ କାମ୍ୟ, ଯାହାଫଳରେ ଆମେ ଆଗକୁ ବଢ଼ିପାରିବୁ। ରହୁଛି, ନମସ୍କାର।